ଟ୍ରାକ୍ଟରକୁ ପିଟିଲା କାର, 4 ମୃତ। ଖଡ଼ିଆଳ ଭବାନୀପାଟଣା ରାସ୍ତା ଲଛିପୁର ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସାଙ୍ଗର ଜନ୍ମଦିନ ପାଳନ ପାଇଁ ଯାଉଥିଲେ। ଟ୍ରାକ୍ଟରକୁ ଧକ୍କା ଦେଇଥିବା କାରକୁ ପୁଣି ପଛରୁ ଟ୍ରକ୍ ଦେଇ ଧକ୍କା ଦେଇଥିବା ସୂଚନା। ଆଗଉନି ମୌସୁମୀ, ବର୍ଷା ଗାୟବ। ଡହ ଡହ ଖରାରେ ଜଳୁଛି ଓଡ଼ିଶା। ଗରମ ଓ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ। ପାଣିପାଗ ବିଶେଷଜ୍ଞଙ୍କ ଆକଳନ, ତାତି କମିବାକୁ ଲାଗିପାରେ ଆଉ ସପ୍ତାହେ। ଆସନ୍ତାକାଲି ଖୋଲିବ ସ୍କୁଲ। ଗ୍ରୀଷ୍ମ ପ୍ରବାହ ଯୋଗୁଁ ଘୁଞ୍ଚାଇବାକୁ ଦାବି। ଜମ୍ମୁ କାଶ୍ମୀରର ଚେନାବ ନଦୀ ଉପରେ ନିର୍ମିତ ବିଶ୍ୱର ସର୍ବୋଚ୍ଚ ବ୍ରିଜ ଉପରେ ଟ୍ରେନ୍ର ଟ୍ରାଏଲ୍ ରନ୍। ସଙ୍ଗଲଦାନ ରିଆସି ଭିତରେ ଆସନ୍ତା 30 ତାରିଖରୁ ଗଡ଼ିବ ପ୍ରଥମ ଟ୍ରେନ୍। କାଶ୍ମୀର ଭ୍ୟାଲିକୁ ଯୋଡ଼ିବାରେ ନେବ ପ୍ରମୁଖ ଭୂମିକା। ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କର ରାଜେନ୍ଦ୍ର ଅଭିଷେକ ନୀତି। ଆସନ୍ତାକାଲି ଏକାଦଶୀ ତିଥିରେ ମହାପ୍ରଭୁଙ୍କ ରୁକ୍ମଣୀ ବିବାହ ଉତ୍ସବ। ଏପଟେ ରଜ 3 ଦିନ ପରେ ଆଜି ବସୁମତୀ ସ୍ନାନ। ପୂଜାର୍ଚ୍ଚନା ପରେ ଚାଷ କାର୍ଯ୍ୟ ଆରମ୍ଭ କରିବା ପରମ୍ପରା। ଆଜି ମୁସଲିମଙ୍କ ବଡ଼ ପର୍ବ ଇଦ୍ ଉଲ୍ ଜୁହା ବା ବକରି ଇଦ୍। ନମାଜ ପାଠ ପାଇଁ ସାରା ଦେଶର ବିଭିନ୍ନ ମସଜିଦରେ ଲାଗିଛି ଗହଳି। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।